ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଆଞ୍ଚଳିକ କାମନଦଣ୍ଡ ପରିଷଦ ପକ୍ଷରୁ ଅଷ୍ଟଶମ୍ଭୁ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ଅଷ୍ଟଶମ୍ଭୁ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ମଦନପୁର ରାମପୁର ବସଷ୍ଟାଣ୍ଡ ସମ୍ମୁଖରେ 8ଟି ଦଣ୍ଡ ଦଳ ମିଳିତ ହୋଇ, ଏକତ୍ରିତ ହୋଇ ଏହି କଷ୍ଟସାଧ୍ୟ ଦଣ୍ଡ ନୃତ୍ୟ ପରିବେଷଣ କରିଛନ୍ତି। ଆମ ଗହଣରେ ଅଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଆଞ୍ଚଳିକ କାମନାଦଣ୍ଡ ସାଂସ୍କୃତିକ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ। ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ସର୍ବପ୍ରଥମେ କଳାହାଣ୍ଡି ଜିଲ୍ଲାର ଲୁପ୍ତ ଯେଉଁ ପରମ୍ପରାକୁ ଉଜ୍ଜୀବିତ କରିବାରେ ସହଯୋଗର ହାତ ବଢ଼ାଇବାର ସହିତ ଯାର ପ୍ରଚେଷ୍ଟାରେ ଆଞ୍ଚଳିକ କାମନଦଣ୍ଡ ସାଂସ୍କୃତିକ ପରିଷଦର ଉତ୍ପତ୍ତି ହୁଏ। ଆଜକୁ ଦୀର୍ଘ 102 ବର୍ଷ ପୂର୍ବେ ଏଇ କାମନାଦଣ୍ଡ ସଂସ୍କୃତି କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରକୁ ଆଗମନ କରିଥିଲା। ଗଞ୍ଜାମ ଜିଲ୍ଲାର ସେହି ମହାନ ଆତ୍ମା ସେ ବର୍ତ୍ତମାନ ନାହାନ୍ତି। ସେ ସ୍ୱର୍ଗତ ଦଣ୍ଡପାଣି ମହାଖୁଡ଼ 2102 ବର୍ଷ ପୂର୍ବେ ଏ କାମନାଦଣ୍ଡ ସଂସ୍କୃତିକୁ କଳାହାଣ୍ଡି ଜିଲ୍ଲାରେ ବୀଜ ବପନ କରିଥିଲେ। ଆଜି ସେହି ବୀଜ ମହାଦ୍ରୁମରେ ପରିଣତ ହେଇଛି। ଏହି ଅଞ୍ଚଳରେ 10 ଗୋଟି କାମନାଦଣ୍ଡ ପୀଠ ସୃଷ୍ଟି ହେଇଛି ଏବଂ ଆଉ 3 ଗୋଟି 13 ବର୍ଷ ପୂର୍ତ୍ତି ପରେ ସେମାନେ ବନ୍ଦ ରଖିଛନ୍ତି, କିନ୍ତୁ ଆଗାମୀ ଦିନରେ ସେ ପୀଠ ଗୁଡ଼ିକ ବି ଆରମ୍ଭ ହେବ। ଗତ ବର୍ଷ ଆମେ ଷଡ଼ଶମ୍ଭୁ ମିଳନ କରିଥିଲୁ, କିନ୍ତୁ ସେ ହରଗୌରୀଙ୍କର ଦଣ୍ଡକାଳୀଙ୍କର ଅପାର କରୁଣାରେ ଆମେ ଏ ବର୍ଷ ଚଳିତ ବର୍ଷ ଅଷ୍ଟଶମ୍ଭୁ ମିଳନ କରିବାରେ ସଫଳ ହୋଇପାରିଛୁ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗଣ ସଂସ୍କୃତି ପ୍ରେମୀ ଏବଂ ସମସ୍ତ ଦଣ୍ଡ ଦଳର କଳାକାର, ପରିଚାଳନା କମିଟି, ଗୁରୁ ଏବଂ ଭକ୍ତ ସମସ୍ତଙ୍କର ଅକାଳ ପରିଶ୍ରମ, ଅକାଟ୍ୟ ପରିଶ୍ରମ, ଆର୍ଥିକ ସହାୟତା ଯୋଗୁଁ ଏହି କାର୍ଯ୍ୟକ୍ରମ ଆମେ ସୁରୁଖୁରୁରେ କରିପାରିଛୁ। ତେଣୁ ମୁଁ ଆଞ୍ଚଳିକ କାମନାଦଣ୍ଡ ସଂସ୍କୃତି ପରିଷଦର ସମ୍ପାଦକ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଭଳି ସହଯୋଗ ଯଦି ସଦାସର୍ବଦା ରହେ ତାହେଲେ ଆଗାମୀ ଦିନରେ ଆମେ ଏଇ ଜାଗାରେ 13 ଶମ୍ଭୁ କରିବାରେ ସଫଳ ହୋଇପାରିବୁ। ଏହା ହିଁ ମୁଁ ସହଯୋଗର କାମନା ରଖି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ପୁଣି ଥରେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଉଛି। ସେମାନଙ୍କର ସହଯୋଗ, ଚେଷ୍ଟା ଏବଂ ଆର୍ଥିକ ସହାୟତା ଆମକୁ 13 ଶମ୍ଭୁ କରିବାରେ ସଫଳତା ଆଣିଦେବ ବୋଲି ଆଶା ଓ ବିଶ୍ୱାସ। ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
ଏହି ଅଷ୍ଟଶମ୍ଭୁ ମହାମିଳନରେ ବହୁତ ଦଣ୍ଡ, 8ଟି ଦଣ୍ଡ ଦଳ ନିଜର ପରାକାଷ୍ଠ ପ୍ରଦର୍ଶନ କରିଛନ୍ତି ଏବଂ ଏ ଅଞ୍ଚଳ ସହିତ ଜିଲ୍ଲା ବାହାରର ଲୋକ ଭକ୍ତମାନେ ବି ଆସି ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିଛନ୍ତି। ଆମ ଗଣରେ ଅଛନ୍ତି ପୂଜକ, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
କଲା ରୁଦ୍ରମଣି କି ଭଜ ହେ। ମୁଁ ବିଷ୍ଣୁ ପ୍ରସାଦ ମହାପାତ୍ର, ମୋହନଗିରି ଗ୍ରାମର। ମୁଁ ପ୍ରଥମେ ରାମପୁର ଆସିଥିଲି ପୂଜା କରିବାକୁ, ଆଉ ଶୈଲେନ୍ଦ୍ର ସାର୍ ମୋତେ ଡାକିଥିଲେ। ଏଇଟା 3 ବର୍ଷ ହେଲା ମୁଁ ପୂଜା କରିବାକୁ ଆସିଛି। ଗଲା ବର୍ଷ ଷଡ଼ଶମ୍ଭୁ ହେଇଥିଲା, ଏ ବର୍ଷ ଅଷ୍ଟଶମ୍ଭୁ ହେଉଛି। ଆଉ ଲୋକଙ୍କର ଭକ୍ତି ଏବଂ ପ୍ରେମ ଭାବକୁ ଦେଖି ମୁଁ ବି ବାଧ୍ୟ ହେଉଛି ଆସିବାକୁ। ଆଉ ଏପରି ମୋର ଆଶୀର୍ବାଦ ରହୁ, ସଦା ସର୍ବଦା ଏହିପରି ଶମ୍ଭୁ ମିଲନ ହେଇଥାଉ, ଏତିକି କହି ମୋର ବକ୍ତବ୍ୟ ବନ୍ଦ।
ଏହି ଅଷ୍ଟଶମ୍ଭୁ ମହାମିଳନରେ ସୁଦୂର ଦିଲ୍ଲୀରୁ ଆସିଥିବା ଜଣେ ଭକ୍ତ, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ଶ୍ରୀ କଳା ରୁଦ୍ରମଣି କି ଭଜଏ, ଶ୍ରୀ କଳା ରୁଦ୍ରମଣି କି ଭଜଏ। ଆଜ୍ଞା, ଆମେ ଏତେ ଆନନ୍ଦ, ଏତେ ସୁଖ, ଏତେ ପୁରା ଆନନ୍ଦରେ, ଏତେ ଆଜି ରାମପୁରଟା ଏତେ ଗହଳ, ଏତେ ଭିଡ଼, ଏତେ ଆନନ୍ଦ, ଏତେ ଗାଁ ଜାଗା ଯେଉଁ ପୁରା ରୋଡ଼ ସବୁ ପୁରା ଜାମ୍, ପୁରା ଟ୍ରାଫିକ୍ ଜାମ୍। ଏତେ ଆନନ୍ଦରେ ଆଜି ଏଇ ଆମେ ଦଣ୍ଡ ନାଚଟାକୁ ଦେଖିବା ପାଇଁ ଆସୁଛୁ। ଏତେ ଆନନ୍ଦ, ସେ ମା କାଳୀ ଆମକୁ ଡାକୁଛନ୍ତି ବହୁତ ଦିନ ପରେ। ସବୁବେଳେ ଭାବୁଛୁ ଆଜି ଯିବୁ, ସେ ଠିକ୍ ମା ସେଇ ବର୍ଷକୁ ଥରେ ଆମକୁ ଏଠି ଡାକି ଆସେ। ଆମ ସବୁ ପିଲା ପରିବାର ସମସ୍ତେ ଆମ ଏଠିକୁ ସେଇ କାଳୀ ମନ୍ଦିର ମାରେ ଆମ ସବୁ ସବୁବେଳେ ଡାକିଛନ୍ତି। ଆଉ ମୁଁ ମାଆଙ୍କୁ ସବୁବେଳେ କରୁଛି, ଏମିତି ଆମକୁ ଡାକନ୍ତୁ। ଆଉ ବେଶୀ ସମସ୍ତେ ପୁରା ରାମପୁର ବାଳାକୁ ପୁରା ସମସ୍ତଙ୍କ ପାଇଁ ମୋର ବହୁତ ବହୁତ ନମସ୍କାର। ଏମିତି ଦଣ୍ଡ ନାଚ ପୁରା ସବୁବେଳେ ଥାଉ, ଏମିତି ଲୋକପ୍ରିୟତା ଥାଉ, ଏତି ସଂୟମତା ଥାଉ। ମୁଁ ସମସ୍ତଙ୍କୁ କ'ଣ ମୋର ଭୁଲ ଥିବେ ମୁଁ ଆପଣଙ୍କୁ ମାଫି ମାଗିବି। ବାକି ବହୁତ ବଢ଼ିଆ, ଏତେ ବଢ଼ିଆ ଦଣ୍ଡ ନାଚ, ଏତେ ସଙ୍ଗ ମିଳନ କେବେ ଦେଖିନି, କେଉଁ ଜାଗାରେ ଦେଖିନି। ଆମ ସେ ରାମପୁରରେ, ରାମପୁରରେ ହୁଏ, ସେ କଳାହାଣ୍ଡିରେ ସେ କଳା ରୁଦ୍ର ମଣିକି ଭଜାଏ।
ଏହି ଦଣ୍ଡ ନୃତ୍ୟ ବହୁ ପ୍ରାଚୀନ ସଂସ୍କୃତି। ଏହି ଆଞ୍ଚଳିକ କାମନା ଦଣ୍ଡ ପରିଷଦ ପକ୍ଷରୁ ପ୍ରତିବର୍ଷ ଭଳି ଏ ବର୍ଷ ବି ଅଷ୍ଟଶମ୍ଭୁ ମହାମିଳନ ଅନୁଷ୍ଠିତ ହୋଇଯାଇଛି ଏବଂ ବହୁ ଭକ୍ତଙ୍କର ସମାଗମ ଅନୁଷ୍ଠିତ ହୋଇଛି। ଏହି ଦଣ୍ଡିଆମାନେ ବହୁତ ପରିଶ୍ରମ, କଠିନ ପରିଶ୍ରମ କରି ଦଣ୍ଡ ନାଚ ପରିବେଷଣ କରିଥାନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର, ଧୀରେନ ପଟ୍ଟନାୟକ, MBC TV.